ଏ ଭିଡ଼ିଓଟି ଖାସ୍ କରି 2023 ଏବଂ 2024 ପାଇଁ ଯେଉଁ ଭାଇ ବା ଭଉଣୀମାନେ OSSC ପାଇଁ ପ୍ରିପେୟାର କରିଛନ୍ତି ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପାଇଁ ଆବେଦନ କରିଛନ୍ତି ବା ପ୍ରିପେୟାର କରିଛନ୍ତି, ସେଇ ଭାଇ ବା ଭଉଣୀମାନଙ୍କ ପାଇଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି। ଆପଣମାନେ କେବଳ ଭିଡ଼ିଓକୁ ଧୈର୍ଯ୍ୟର ସହ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଭଲ ଭାବରେ ଜାଣିପାରିବେ ଏବଂ ଭଲ ଭାବରେ ବୁଝି ମଧ୍ୟ ପାରିବେ ଏବଂ ଆପଣମାନେ ଏକ୍ଜାମ୍ ହଲ୍କୁ ଗଲେ ଆଉ କିଛି ବି ଡରିବାକୁ ପଡ଼ିବ ନାହିଁ। ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ବଛା ବଛା ପ୍ରଶ୍ନ ଏବଂ ଉତ୍ତର, ଯାହାକି ଆପଣଙ୍କର ଏକ୍ଜାମ୍ରେ 95% ଆସିବାର ଚାନ୍ସ ରହିଛି। ଆପଣମାନଙ୍କୁ ଏ ଭିଡ଼ିଓର ପ୍ରଶ୍ନ ଏବଂ ଉତ୍ତର ଯଦି ବିଶ୍ୱାସ ଲାଗୁଛି, ତାହେଲେ ମନେ ରଖନ୍ତୁ, ନହେଲେ ଆପଣମାନେ ଛାଡ଼ି ମଧ୍ୟ ପାରିବେ। ଆପଣମାନେ ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ସବୁଦିନ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଜାଣିପାରିବେ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଆପଣମାନଙ୍କ ମୂଲ୍ୟବାନ ସମୟକୁ ନଷ୍ଟ ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ଟି ରହିଛି, "Choose the suitable title for the passage." ଏ କୋଶ୍ଚିନ୍ଟିକୁ ଆମେ ଓଡ଼ିଆରେ ବୁଝିବାକୁ ଗଲେ ଲେଖା ହେଇଛି କି ପାସ୍ ପାଇଁ ଉପଯୁକ୍ତ ଆଖ୍ୟା ବାଛନ୍ତୁ। ଏ କୋଶ୍ଚିନ୍ ପାଇଁ ଆପଣମାନଙ୍କ ପାଇଁ ଚାରିଟି ଅପସନ୍ ରହିଛି। ଆପଣମାନେ ଏ ଚାରିଟି ଅପସନ୍ ଭିତରୁ ଗୋଟିଏକୁ ଚଏସ୍ କରିବେ। Option A, societal issues, option B, educational perspective, option C, culture in its true sense, option D, true purpose of education. ଆପଣମାନେ ଏ କୋଶ୍ଚିନ୍ର ଆନ୍ସର୍ ଜାଣିଥିଲେ ଚାରିଟି ମଧ୍ୟରୁ ଗୋଟିକୁ ଚଏସ୍ କରନ୍ତୁ ବା ଗେସ୍ କରନ୍ତୁ ବା ଅନୁମାନ ଲଗାନ୍ତୁ। ଏ କୋଶ୍ଚିନ୍ର ଆନ୍ସର୍ ଜାଣିଥିଲେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟରେ ଲେଖନ୍ତୁ। ଆପଣମାନଙ୍କୁ ଏ କୋଶ୍ଚିନ୍ ପାଇଁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଆପଣମାନଙ୍କର ସମୟଟି ଶେଷ ହେଇଯାଇଛି। ଏ କୋଶ୍ଚିନ୍ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି। ଆପଣମାନଙ୍କର ଯଦି ଏମିତି କୋଶ୍ଚିନ୍ ଆସିଥାଏ, "Choose the suitable title for the passage", ତାହେଲେ ଅପସନ୍ ସିକୁ ହିଁ ଚଏସ୍ କରିବେ। ଯେଉଁ ଅପସନ୍ରେ କି "culture in its true sense" ଥିବ, ସେଇ ଅପସନ୍କୁ ହିଁ ଚଏସ୍ କରିବେ। ଅପସନ୍ ଏରେ ଥାଉ ବା ଅପସନ୍ ବିରେ ଥାଉ ବା ଅପସନ୍ ସିରେ ଥାଉ ବା ଅପସନ୍ ଡିରେ ମଧ୍ୟ ଥାଉ। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ଟି ଦେଖିବା। ନେକ୍ସଟ କୋଶ୍ଚିନ୍ଟି ରହିଛି, "The train dash before we reach the station." ଏ କୋଶ୍ଚିନ୍ଟିକୁ ଆମେ ଓଡ଼ିଆରେ ବୁଝିବାକୁ ଗଲେ ଲେଖା ହେଇଛି କି ଟ୍ରେନ୍ ଡ୍ୟାସ୍ ଆମେ ଷ୍ଟେସନରେ ପହଞ୍ଚିବା ପୂର୍ବରୁ। ଏ କୋଶ୍ଚିନ୍ ପାଇଁ ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଆପଣମାନେ ଏ ଚାରିଟି ଅପସନ୍ ଭିତରୁ ଗୋଟିଏକୁ ଚଏସ୍ କରନ୍ତୁ ବା ଏ କୋଶ୍ଚିନ୍ର ଆନ୍ସର୍ ଜାଣିଥିଲେ ଆପଣମାନେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଯାହାଦ୍ୱାରା କି ଆପଣମାନେ କେତେ ମେଣ୍ଟାଲି ଷ୍ଟ୍ରଙ୍ଗ ଅଛନ୍ତି ଜଣାପଡ଼ିଯିବ। Option A, left, option B, has left, option C, had left, option D, will have left. ଆପଣମାନେ ଏ ଚାରିଟି ଅପସନ୍ ଭିତରୁ ଗୋଟିଏକୁ ଚଏସ୍ କରନ୍ତୁ ବା ଗେସ୍ କରନ୍ତୁ ବା ଅନୁମାନ ଲଗାନ୍ତୁ। ଆପଣମାନଙ୍କୁ ଏ କୋଶ୍ଚିନ୍ ପାଇଁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଆପଣମାନଙ୍କର ସମୟଟି ଶେଷ ହେଇଯାଇଛି। ଏ କୋଶ୍ଚିନ୍ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି। ଆପଣମାନଙ୍କର ଏକ୍ଜାମ୍ରେ ଯଦି ଏମିତି କୋଶ୍ଚିନ୍ ଆସିଥାଏ, "The train dash before we reach the station", ବା ଆମେ ଓଡ଼ିଆରେ ବୁଝିବାକୁ ଗଲେ ଟ୍ରେନ୍ ଡ୍ୟାସ୍ ଆମେ ଷ୍ଟେସନରେ ପହଞ୍ଚିବା ପୂର୍ବରୁ, ତାହେଲେ ଆପଣମାନେ ଡ୍ୟାସ୍ ଜାଗାରେ ଅପସନ୍ ଡିକୁ ହିଁ ଚଏସ୍ କରିବେ, will have ଲେଫ୍ଟକୁ ହିଁ ଚଏସ୍ କରିବେ। Will have ଲେଫ୍ଟକୁ ଆମେ ଓଡ଼ିଆରେ ବୁଝିବାକୁ ଗଲେ ଚାଲିଯିବା ବୁଝିଥାଉ ବା ଏ କୋଶ୍ଚିନ୍ର ଆନ୍ସର୍ଟି ହେଉଛି ଟ୍ରେନ୍ ଚାଲିଯିବା ଆମେ ଷ୍ଟେସନରେ ପହଞ୍ଚିବା ପୂର୍ବରୁ। ଆପଣମାନେ ତ ଏ କୋଶ୍ଚିନ୍ର ଆନ୍ସର୍ ଭଲ ଭାବରେ ବୁଝିପାରିଥିବେ ବା ଜାଣି ମଧ୍ୟ ପାରିଥିବେ। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ଟି ଦେଖିବା। ନେକ୍ସଟ କୋଶ୍ଚିନ୍ଟି ରହିଛି, "What time does he dash dinner?" ଏ କୋଶ୍ଚିନ୍ଟିକୁ ଆମେ ଓଡ଼ିଆରେ ବୁଝିବାକୁ ଗଲେ ଲେଖା ହେଇଛି କି ସେ କେଉଁ ସମୟ କରନ୍ତି ଡ୍ୟାସ୍ ରାତ୍ରି ଭୋଜନ। ଆପଣମାନଙ୍କୁ ଏ କୋଶ୍ଚିନ୍ ପାଇଁ ଚାରିଟି ଅପସନ୍ ଦିଆଯାଇଛି। ଆପଣମାନେ ଏ ଚାରିଟି ଅପସନ୍ ଭିତରୁ ଗୋଟିକୁ ଚଏସ୍ କରନ୍ତୁ। Option A, ate, option B, eats, option C, eaten, option D, eat. ଆପଣମାନେ ଏ ଚାରିଟି ଅପସନ୍ ଭିତରୁ ଗୋଟିଏକୁ ଚଏସ୍ କରନ୍ତୁ ବା ଅନୁମାନ ଲଗାନ୍ତୁ ବା ଗେସ୍ କରନ୍ତୁ। ଆପଣମାନଙ୍କୁ ଏ କୋଶ୍ଚିନ୍ ପାଇଁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now.
ଆପଣମାନଙ୍କର ସମୟଟି ଶେଷ ହେଇଯାଇଛି। ଏ କୋଶ୍ଚିନ୍ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି। ଆପଣମାନଙ୍କର କୋଶ୍ଚିନ୍ରେ ଯଦି ଏମିତି କୋଶ୍ଚିନ୍ ଆସିଥାଏ, "What time does he dash dinner?" ବା ଆମେ ଓଡ଼ିଆରେ ବୁଝିବାକୁ ଗଲେ କୋଶ୍ଚିନ୍ଟିକୁ, ସେ କେଉଁ ସମୟରେ କରନ୍ତି ରାତ୍ରି ଭୋଜନ? ଆମେ ଏ କୋଶ୍ଚିନ୍ରେ ଆନ୍ସର୍ଟିକୁ ଏଡ଼୍ କରିକି କହିବାକୁ ଗଲେ ଲେଖା ହେଇଛି କି "What time does he dash" ଜାଗାରେ ଆପଣମାନେ ଇଟ୍ ହିଁ ଲେଖିବେ। ଇଟ୍ ଲେଖିକି ଡିନର୍ ଲେଖିବେ ଲାଷ୍ଟରେ। ବା ଆମେ କୋଶ୍ଚିନ୍କୁ ଓଡ଼ିଆରେ କହିବାକୁ ଗଲେ ବା ଆନ୍ସର୍ଟିକୁ ଲଗାଇ କହିବାକୁ ଗଲେ ଲେଖା ହେଇଛି କି ସେ କେଉଁ ସମୟରେ କରନ୍ତି ଖାଆନ୍ତୁ ଗତ ରାତିରେ ରାତ୍ରି ଭୋଜନ। ଆପଣମାନେ ଏ କୋଶ୍ଚିନ୍ର ଡ୍ୟାସ୍ ଜାଗାରେ ଓଡ଼ିଆରେ ଲେଖିବାକୁ ଗଲେ ଖାଆନ୍ତୁ ଗତ ରାତିରେ ହିଁ ଲେଖିବେ ବା ଇଂଲିଶରେ ଲେଖିବାକୁ ଗଲେ ଇଟ୍ ହିଁ ଲେଖିବେ। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ଟି ଦେଖିବା। ନେକ୍ସଟ କୋଶ୍ଚିନ୍ଟି ରହିଛି, "In the morning I found it was raining the whole night." ଏ କୋଶ୍ଚିନ୍ଟିକୁ ଆମେ ଓଡ଼ିଆରେ ବୁଝିବାକୁ ଗଲେ ଲେଖା ହେଇଛି କି ସକାଳେ ମୁଁ ଦେଖିଲି ସାରା ରାତି ବର୍ଷା ହେଉଛି। ଏ କୋଶ୍ଚିନ୍ ପାଇଁ ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଆପଣମାନେ ଏ ଚାରିଟି ଅପସନ୍ ଭିତରୁ ଗୋଟିଏକୁ ଚଏସ୍ କରିବେ। Option A, is raining, option B, were prepared, option C, is preparing, option D, no improvement. ଆପଣମାନେ ଏ ଚାରିଟି ଅପସନ୍ ଭିତରୁ ଗୋଟିଏକୁ ଚଏସ୍ କରନ୍ତୁ ବା ଗେସ୍ କରନ୍ତୁ ବା ଅନୁମାନ ଲଗାନ୍ତୁ ବା ଏ କୋଶ୍ଚିନ୍ର ଆନ୍ସର୍ ଜାଣିଥିଲେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆପଣମାନଙ୍କୁ ଏ କୋଶ୍ଚିନ୍ ପାଇଁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଆପଣମାନଙ୍କର ସମୟଟି ଶେଷ ହେଇଯାଇଛି। ଏ କୋଶ୍ଚିନ୍ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ। ଆପଣମାନଙ୍କର ଏକ୍ଜାମରେ ଯଦି ଏମିତି କୋଶ୍ଚିନ୍ ଆସିଥାଏ, "In the morning I found it was raining the whole night," ତାହେଲେ ଅପସନ୍ ଏ କୁ ହିଁ ଚଏସ୍ କରିବେ ବା is ରାଇନିଂକୁ ହିଁ ଚଏସ୍ କରିବେ। ଚାଲନ୍ତୁ ଲାଷ୍ଟ କୋଶ୍ଚିନ୍ଟି ଦେଖିବା। ଲାଷ୍ଟ କୋଶ୍ଚିନ୍ଟି ରହିଛି, "I dash here since 1985." ଆମେ ଏ କୋଶ୍ଚିନ୍ଟିକୁ ଓଡ଼ିଆରେ ବୁଝିବାକୁ ଗଲେ ଲେଖା ହେଇଛି କି ମୁଁ ଡ୍ୟାସ୍ 1985 ଠାରୁ। ଏ କୋଶ୍ଚିନ୍ ପାଇଁ ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଆପଣମାନେ ଚାରିଟି ଅପସନ୍ ଭିତରୁ ଗୋଟିଏକୁ ଚଏସ୍ କରିବେ। Option A, knew, option B, gone, option C, have gone, option D, none of these. ଆପଣମାନେ ଚାରିଟି ଅପସନ୍ ଭିତରୁ ଗୋଟିଏକୁ ଚଏସ୍ କରନ୍ତୁ ବା ଗେସ୍ କରନ୍ତୁ ବା ଅନୁମାନ ଲଗାନ୍ତୁ। ଆପଣମାନଙ୍କୁ ଏ କୋଶ୍ଚିନ୍ ପାଇଁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଆପଣମାନଙ୍କର ସମୟଟି ଶେଷ ହେଇଯାଇଛି। ଏ କୋଶ୍ଚିନ୍ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, have ଗନ୍କି ହିଁ ଚଏସ୍ କରିବେ। ଆପଣମାନଙ୍କର କୋଶ୍ଚିନ୍ରେ ଯଦି ଏମିତି କୋଶ୍ଚିନ୍ ଆସିଥାଏ, "I dash here since 1985," ତାହେଲେ ଆପଣମାନେ ଡ୍ୟାସ୍ ଜାଗାରେ have ଗନ୍କି ହିଁ ଚଏସ୍ କରିବେ। Have gun option ଏରେ ଥାଉ ବା ଅପସନ୍ ବିରେ ଥାଉ ବା ଅପସନ୍ ସିରେ ଥାଉ ବା ଅପସନ୍ ଡିରେ ମଧ୍ୟ ଥାଉ, have ଗନ୍କି ହିଁ ଚଏସ୍ କରିବେ। ଆପଣମାନେ ଏ ଭିଡ଼ିଓର ସମସ୍ତ କୋଶ୍ଚିନ୍ ଗୁଡ଼ିକ ମନେ ରଖିଥିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଏତିକି ଥିଲା। ଚାଲନ୍ତୁ ନେକ୍ସଟ ଭିଡ଼ିଓରେ ଦେଖା ହେବା ଏବଂ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ସେ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।